ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ, ଯେମିତି ଏବେ କରୁଛନ୍ତି। ତ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି। ଆଜିର ବ୍ଲଗ୍ ରହିଛି ଗୋଟେ ରେସିପି ଉପରେ, ଯେଉଁଟାକି ମୁଁ ଆଜି ବନାଉଛି ଆପଣମାନଙ୍କ ପାଇଁ। ଆଉ ତ ସେଇଟା ଆପଣମାନେ ଶିଖିବେ ଆଉ ଘରେ କରିକି ଖାଇପାରିବେ ଭଲ ଭାବରେ। ଯେଉଁମାନେ ଚିକେନରେ ଆଳୁ ପକାନ୍ତି, ତ ସମସ୍ତେ ତ ଚିକେନ୍ ରୋଷେଇ କରନ୍ତି, ତ ଦେଶୀ ଚିକେନ୍। ତ ମୁଁ ବି ଆଜି ଦେଶୀ ଚିକେନରେ କିନ୍ତୁ କିଛି ଏକ୍ସଟ୍ରା ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି କ'ଣ ମୁଁ ତା ଦେହରେ ରୋଷେଇ କରୁଛି, କେମିତି କରୁଛି। ତ ଆପଣମାନେ ଦେଖନ୍ତୁ ନୂଆ ଟାଇପ୍ର ଚିକେନ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ମୁଁ ନେଇଛି ସାମଗ୍ରୀ, ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ଆମେ ରୋଷେଇ ଆଡ଼କୁ ଯିବା। ତ ରୋଷେଇ କରିବା ଆଗରୁ ଆପଣମାନଙ୍କୁ ଫାଷ୍ଟରୁ ମୁଁ କହୁଛି, ତ ଯେତେବେଳେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ତକ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଫାଷ୍ଟରୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିସାରିଲା ପରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଯେହେତୁ ଆମେ ଫାଷ୍ଟ ଚିକେନ୍ ନେଉଛନ୍ତି, ମାନେ ଚିକେନ୍ କରି ପାଇଁ, ତ ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ଚିକେନ୍, ଯେଉଁଟାକି ମ୍ୟାରିନେଟ୍ କରିନି। ତ ମ୍ୟାରିନେଟ୍ କରିବି। ତ ଦେନ୍ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ, ଦେନ୍ ଆମେ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ତ ଏଇଠି ମୁଁ ପିଆଜ 5ଟି ନେଇଛି, ଯେଉଁଟାକି ଆମେ ପକାଇବା ଯେଉଁ ତେଲରେ ପକାଇକି, ଯେଉଁଟାକି ଆମେ ମସଲା କଷିବା ପାଇଁ। ଆଉ ମସଲା ବନେଇବା ପାଇଁ ଏଇଠି ମୁଁ 4ଟି ପିଆଜ ନେଇଛି, ଟମାଟୋ ଗୋଟେ ନେଇଛି, କିଛି ମାତ୍ରାର ରସୁଣ ନେଇଛି ଆଉ ଅଦା ନେଇଛି। ଏଇଠି 2ଟି ତେଜପତ୍ର। ଆପଣମାନଙ୍କୁ କହିଥିଲି, ସମସ୍ତେ ଚିକେନ୍ ବନାନ୍ତି, ଆଳୁ ପକାନ୍ତି, ଆଉ ବେଳେବେଳେ ତ ଆଳୁ ପକାନ୍ତିନି ଆମେ। କିନ୍ତୁ ମୁଁ ଆଜି କୋବିରେ ହିଁ ଚିକେନ୍ ବନେଇବି। ତ କୋବି କିଛି ମାତ୍ରାରେ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଛୋଟ ବାବା, ମାନେ ଛୋଟ ମାନେ ବଡ଼ ଟିକେ ସାଇଜ୍ କରିବେ, କାରଣ କୋବି ଚିକେନ୍ ସହ ବେଶୀ ସିଝିଯିବ, ତ କୋବିର ଆଉ କିଛି ମୂଲ୍ୟ ରହିବନି। ତ ସେଥିଲାଗି ଟିକେ ବଡ଼ ସାଇଜ୍ର କାଟିବେ। ତ ମୁଁ ଏମିତି ଟାଇପ୍ର ଆଳୁ ଆଉ ଚିକେନ୍କୁ କାଟିଛି। ଆଉ ଏଇଠି ଆମେ ମାନେ ଲୁକ୍ ଦେବା ପାଇଁ ଧଣିଆ ପତ୍ର ଅଛି, ଯେଉଁଟାକି ଲାଷ୍ଟରେ ଆମକୁ ସର୍ଭ କରିବା ପାଇଁ ଆଉ ତା'ର ଟେଷ୍ଟ ଭଲ ଆସିବା ପାଇଁ। ତ ଧଣିଆ ପତ୍ର ମୁଁ କିଛି ରଖିଛି, ଯେଉଁଟାକି ଆମେ ଲାଷ୍ଟରେ ଆଡ଼୍ କରିବା। ତ ଏଇଠି ରହିଛି ମୋର ମସଲା, ତ ଆପଣମାନେ ଦେଖିପାରୁଥିବେ। ତ ମସଲା ଯେହେତୁ ମସଲା ପଡ଼ି ଅଛି, ତ ସେଥିଲାଗି ମସଲା 2ଟା ଏକ୍ସଟ୍ରା ଅଛି। ତ ଏଇ 2ଟା ମସଲାରୁ ଏଇଟା ହିଁ ଆଡ଼୍ କିଛି ହେବନି, କାରଣ ଫୁଟଣ ଚିକେନରେ ଟୋଟାଲ୍ ବିଲକୁଲ କିଛି ପଡ଼ିବନି। ତ ଏଇଠି ଜିରା ମୁଁ ରଖିଛି, ଯେଉଁଟାକି ଆମେ ମସଲାରେ ବହୁତ ଅଳ୍ପ ମାତ୍ରାରେ ଆଡ଼୍ କରିବା। ଏଇଠି ଆମର ଚିକେନ୍ ମସଲା ଅଛି, ଲଙ୍କାଗୁଣ୍ଡ, ଲୁଣ, ଆଉ ଆମର ଏଇଠି ରହିଲା ଡାଲଚିନି, ଗୁଜୁରାତି, ଆପଣମାନେ ଦେଖିପାରୁଥିବେ। ତ ଡାଲଚିନି, ଗୁଜୁରାତି ଏଇଠି ମୁଁ ରଖିଛି, ଯେଉଁଟାକି ଆମର ଗରମ ମସଲା ଆଉ ଚିକେନ୍ର ଭଲ ଟେଷ୍ଟ ଦେବା ପାଇଁ। ତ ଆମକୁ ଏଇଟା ନିହାତି ଦରକାର। ଆଉ ଏଇଠି ରହିଛି ଆମର ହଳଦୀ ଗୁଣ୍ଡ। ତ ଚାଲନ୍ତୁ ଏବେ ଚିକେନ୍କୁ ଫାଷ୍ଟ ମ୍ୟାରିନେଟ୍ କରିବା। ତ ଆଉ ଗୋଟେ ଜିନିଷ, ତ ଯେହେତୁ ଆମେ ଚିକେନ୍ କରୁଛନ୍ତି, ତ ତେଲ ତ ନିହାତି ଦରକାର, ଆପଣମାନେ ଜାଣିଛନ୍ତି। ତ ତେଲ ଆମେ ଯେଉଁଟା ବି କରିବା, ସେଇଟା ହେଉଛି ଆମର ସୋରିଷ ତେଲ। ତ ଆପଣମାନେ ଦେଖେଇ ଦିଅନ୍ତୁ। ତ ମୁଁ ଏଇଠି ନେଇଛି ସୋରିଷ ତେଲ। ତ ସୋରିଷ ତେଲରେ ହିଁ ଆମେ କରିବା। ଆଉ ମୁଁ ଆପଣମାନଙ୍କୁ କହିଦେଇଛି, ଯେତେବେଳେ ବି କିଛି ବି ଆପଣମାନେ କରୁଛନ୍ତି ନନଭେଜ୍ ଆଇଟମ୍, ତ ସୋରିଷ ତେଲରେ କରନ୍ତୁ। ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସେ। ତ ଚାଲନ୍ତୁ ଏବେ ମ୍ୟାରିନେଟ୍ କରିବା ଚିକେନକୁ। ତ ଦେଖନ୍ତୁ, ଏବେ ମୁଁ ସେଥିରେ 1 ଟେବଲ୍ ସ୍ପୁନ୍ ଲୁଣ, 1/2 ଟେବଲ୍ ସ୍ପୁନ୍ ଲୁଣ ଦେଲି। ସେଥିରେ କିଛି ହଳଦୀ, ଯେଉଁଟାକି 1 ଟେବଲ୍ ସ୍ପୁନ୍ ହଳଦୀ ଦେଉଛି ମୁଁ। ତ ଆମେ ସେଥିରେ କିଛି ସୋରିଷ ତେଲ ବି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ସୋରିଷ ତେଲ ବି କିଛି ଆଡ଼୍ କରୁଛି। ଦେନ୍ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା।
ଦେଖନ୍ତୁ, ମୋର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା ଚିକେନ୍। ତ ଏବେ ଆମେ ତାକୁ 15 ମିନିଟ୍ ଢାଙ୍କଣା ଦେଇକି ଛାଡ଼ିଦେବା। ତ ଆପଣମାନଙ୍କୁ କହିଦେଇଛି। ତ ଏଇଠି ମୁଁ ପିଆଜ ବି ଆଡ଼୍ କରିଦେଲି। ତ ଏବେ ଏଥିରେ କିଛି ଜିରା ଦେବି। ଆପଣମାନେ ଦେଖିପାରୁଥିବେ, ଜିରା ମୁଁ ବହୁତ ଅଳ୍ପ ଦେଇଛି। ତ ଏବେ ସେଥିରେ କିଛି ପାଣି ଆମେ ଦେବା। ତ ଏବେ ସେଥିରେ କିଛି ପାଣି ଦେଇକି ତ ମୁଁ ଆଗେ ଆକୁ ବ୍ଲେଣ୍ଡ କରିବି। ତ ପ୍ୟୁରି କରିସାରିଲା ପରେ, କାରଣ ଟମାଟୋ ବେଶୀ ହେଭି ହେଇକି ବାହାରିଯିବ, ସେଥିଲାଗି ମୁଁ ଟମାଟୋ ଏବେ ଆଡ଼୍ କରୁନି। ତ ଏଇଟା ଟିକେ ସମୟ ହେଇସାରିଲା ପରେ ମୁଁ ଟମାଟୋ ଆକୁ ଆଡ଼୍ କରିବି। ତ ଏବେ ଚାଲନ୍ତୁ, ମୁଁ ତାକୁ ପ୍ୟୁରି କରୁଛି। ପ୍ୟୁରି ହେଇଯାଇଛି। ତ ଅଳ୍ପ ମାତ୍ରାରେ ଯେହେତୁ ପ୍ୟୁରି ହେଇଛି, ତ ମୁଁ ଏଇଥିରେ ଏବେ ଟମାଟୋକୁ ଆଡ଼୍ କରିଦେବି। ତ ଏବେ ଅଳ୍ପ ପାଣି ଦେବି, କାରଣ ଟମାଟୋରେ ଆମର ପାଣି ବାହାରେ। ତ ଯେହେତୁ ବେଶୀ ଶୁଖିଲା ହେଇଯିବ, ସେଥିଲାଗି ଟିକେ ପାଣି ଦେଇକି ପୁଣି ଥରେ ପ୍ୟୁରି କରିଦେବି। ତ ଫାଇନାଲି ଆମର ପ୍ୟୁରି ରେଡ଼ି ହେଇଯାଇଛି, ମସଲା ଭଲ ଭାବରେ ହେଇଯାଇଛି। ତ ଏବେ ଦେଖି ଚେକ୍ କରିଦେବା ମସଲା ହେଇଛି କି ଠିକ୍ସେ ହେଇନି। ତ ମସଲା ଠିକ୍ସେ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ତରକାରୀ। ତ ଚାଲନ୍ତୁ ଏବେ ତିଆରି କରିବା ଆମର ଚିକେନ୍ କରି। ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। ତ ଦେଖନ୍ତୁ, ତ ମୁଁ ଏଇଠି କଡ଼େଇ ବସେଇ ସାରିଲିଣି। ତ ଏଇଟା ଭଲ ଭାବରେ ପାଣି ମରିଯିବ। ହେଇଗଲାଣି। ତ ଏବେ ଆମେ ସୋରିଷ ତେଲକୁ ଆଡ଼୍ କରିବା, କାରଣ ମୁଁ ଏଇଠି ସୋରିଷ ତେଲ ଅଳ୍ପ ମାତ୍ରାରେ ନେଇଛି, କାରଣ ଆମେ ଏଥିରେ ଆଗେ କୋବିକୁ ଫ୍ରାଏ କରିବା, ଯେଉଁଟାକି କୋବିକି ଭଲ ଭାବରେ ଭାଜିବା। ତ ତେଲ ଆମର ଗରମ ହେଇଗଲା। ତ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଦେଇକି ତାକୁ ଟିକେ ଫ୍ରାଏ କରିଦେବା।
ତ କୋବିକୁ ରେଡ଼୍ ଭାବରେ ଭାଜିଦେବା। ଭାଜି ଦେଇକି ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ଦେଉଛି, କାରଣ ଆମର କୋବି ଅଲରେଡ଼ି ହେଇସାରିଲାଣି। କୋବି ଭାଜି ହେଇସାରିଲା ପରେ ଯେଉଁ ତେଲ ବଳିଥିଲା, ତ ସେଥିରେ ମୁଁ ଆଉ କିଛି ତେଲ ଆଡ଼୍ କରିକି ଆଳୁକୁ ବି ଭଲ ଭାବରେ ଭାଜିବି। ଯେଉଁଟାକି ଆଳୁ ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ, ଦୁଇଟି ଆଳୁ ନେଇଛି। ସେଥିରେ ତ ମୁଁ ବଡ଼ ସାଇଜ୍ର ଦୁଇଟି ଆଳୁ ନେଇଥିଲି। ତ ସେଥିରେ ମୁଁ କିଛି 1 ଟେବଲ୍ ସ୍ପୁନ୍ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିବି ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ। ତ କୋବିକୁ ବି ପୁରା ରେଡ଼୍ ଭଳିଆ ଭାଜିବେ, ଯେମିତି ତାର ଯେଉଁ କୁହନ୍ତି କୋବିର ଯେଉଁ ଗୋଟେ ସ୍ମେଲ୍ ଅଂଶଟା, ସେଟା ଟୋଟାଲି ପଳେଇବ। ତ ସେଇ ମୁତାବକ ତାକୁ ଭଲ ଭାବରେ ଭାଜିବେ। ଦେନ୍ ମୁଁ ହଳଦୀ ଆଉ ଲୁଣ ଦେଇକି ଆଳୁକୁ ବି ମୁଁ ଫ୍ରାଏ କରିଦେଉଛି ଏବେ। ଯେହେତୁ ଆଳୁକୁ ଆମକୁ ଭାଜିବାକୁ ପଡ଼ିବ, ତ ମୁଁ ଢାଙ୍କଣା ଲଗେଇକି ଭାଜିବି। ସେ ମାନେ ପୁରା ଦର ସିଝା ଭଳିଆ ହେଇଯିବ ଆଉ ତରକାରୀରେ ପକେଇଲେ ଜଲ୍ଦି ହେଇଯିବ। ଏବେ ମୁଁ ଢାଙ୍କଣା କାଢ଼ିକି ଦେଖି ନେଉଛି ଆମର ଆଳୁ ହେଇଗଲାଣି କି ନାହିଁ। ତ ଆଳୁ ଆଉ ଅଳ୍ପ ସମୟ ହେବ, ଇଏ ରେଡ଼୍ ପଡ଼ି ଆସିଲାଣି।
ଟିକେ ରେଡ଼୍ ପଡ଼ିବ। ତ ଆଳୁ ଆଉ ଟିକେ ରେଡ଼୍ ହେଇସାରିଲା ପରେ ଆମେ ତାକୁ କାଢ଼ିଦେବା।
ଏବେ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଯେଉଁ ପାତ୍ରରେ କାଢ଼ିଥିଲି କୋବିକୁ, ତ ସେଥିରେ ମୁଁ ଆଳୁକୁ ବି କାଢ଼ି ନେବି। ତ ଆମର ଆଳୁ ଭାଜି ହେଇସାରିଲା ପରେ ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ଆଉ କିଛି ତେଲକୁ ଆଡ଼୍ କରିବି। ଦେନ୍ ଆମେ ସେଥିରେ ପକାଇବା ଦୁଇଟି ତେଜପତ୍ର ଆଉ କିଛି ଡାଲଚିନି ଆଉ ଗୁଜୁରାତି। ତ ମୁଁ ଏଇଠି ଦୁଇଟି ଗୁଜୁରାତି ନେଇଛି ଆଉ 3ରୁ 4 ଖଣ୍ଡ, ମାନେ ଗୋଟେ ଡାଲଚିନିକୁ ମୁଁ ଖଣ୍ଡ ଖଣ୍ଡ କରିକି ପକାଉଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଆମେ ଗୁଜୁରାତିକୁ ବି ମୁଁ ଟିକେ ଛିଡ଼େଇକି ପକାଇଦେବି। ତ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜିକି ତ ଆମେ ପିଆଜ ଯେଉଁ କଟା ରଖିଥିଲେ ତାକୁ ପକାଇବା। ତ ମୁଁ ପିଆଜ କଟା ଯେତିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେଲି। ପକାଇ ସାରିଲା ପରେ ତାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା ପିଆଜକୁ। ତ ପିଆଜଟା ପୁରା ଭଲ ଭାବରେ ହେଇଗଲା ପରେ ଆମେ ତାହା ସହିତ ମସଲା ଆଡ଼୍ କରିବା। ତ ମସଲା ଆଡ଼୍ କରିବା ପୂର୍ବରୁ ଲଙ୍କାଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିବା ନିହାତି ଦରକାର। ଲୁଣ ମୁଁ ଏଠି ପକାଇଦେଲି, କାରଣ ପିଆଜ ଜଲ୍ଦି ହେଇଯିବ ଆଉ ସିଝିଯିବ ବି। ଆଉ ଲଙ୍କାଗୁଣ୍ଡ ଏଇଥିପାଇଁ ଆଡ଼୍ କରିବା ଦରକାର, କାରଣ କଲର୍ ବହୁତ ଭଲ ଆସେ ପିଆଜରେ ପକାଇଲେ। ତ ଲାଷ୍ଟ ତ ପ୍ରାୟ ମସଲା ପକାଇକି ବି ଆଡ଼୍ କରନ୍ତି, କିନ୍ତୁ ମୋତେ ପିଆଜରେ ହିଁ ପକାଇବା ପାଇଁ ଭଲ ଲାଗେ। ତ ଦେଖନ୍ତୁ, ଆମର ଏବେ ପିଆଜ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିବି। ଆଉ ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ କିଛି ମାତ୍ରାରେ ପାଣି ଦେବି, ଯେଉଁଟାକି କଲରିଂ ବହୁତ ଭଲ ହେବ।
1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି। ତ ପିଆଜରେ ଲଙ୍କା ଗୁଣ୍ଡ ପକାଇକି ଅଳ୍ପ ପାଣି ଦେବା। ଏଇଟା ହେଉଛି ତରକାରୀର କଲର୍ ଭଲ କରେ। ତ ଏମିତି ଲଙ୍କାଗୁଣ୍ଡ ପିଆଜ ପକାଇକି ଟିକେ ପାଣି ଦେବେ ଯେହେତୁ ତ ତରକାରୀ। ତ ଏବେ ସେଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତ ସେଇଟାକୁ ମୁଁ ଆଡ଼୍ କରୁଛି। ଏବେ ମସଲାକୁ ଭଲ ଭାବରେ କଷିବା ଆମେ। ତ ଏବେ ମୁଁ ସେଥିରେ ହଳଦୀ ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କାରଣ ସବୁଥିରେ ଆମର ଲୁଣ ପଡ଼ିଛି, ସେଇଥିଲାଗି ମୁଁ ଏଥିରେ ବହୁତ ଅଳ୍ପ ପରିମାଣର ଲୁଣ ଦେଉଛି। ତ ଏବେ ଆମେ ସିମ୍ରେ ଭଲ ଭାବରେ ତାକୁ କଷିବା ମସଲାକୁ, ଯେମିତି ମସଲାର ଗନ୍ଧ ପୁରା ପଳେଇବ। ତ ଏବେ ମୁଁ ତାକୁ ଢାଙ୍କଣା ଲଗେଇକି ସିମ୍ ଆଞ୍ଚରେ କଷିବି। ତ ଏବେ ଦେଖିବା ମସଲା ହେଇଗଲାଣି କି। ତ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ।
ତ ଏବେ ସେଥିରେ ଆମେ ଚିକେନ୍ ପକାଇବା, କାରଣ ଆମର ମସଲା ଅଲରେଡ଼ି ହେଇସାରିଲାଣି। ତ ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍କୁ, ତ ମୁଁ ଏଥିରେ ଆଡ଼୍ କରିକି ଭଲ ଭାବରେ ତାକୁ କଷିବି। ତ ଚିକେନ୍କୁ ଭଲ ଭାବରେ କଷି ସାରିଲା ପରେ, ତ ଏଇଟା ବହୁତ ଭଲ ଭାବରେ କଷିବେ, କାରଣ ଏଇଟା ଦେଶୀ ଚିକେନ୍ ଅଛି ତ ମୋର, ତ ସେଥିଲାଗି ମୁଁ ତାକୁ ଭଲ ଭାବରେ କଷିବି ସିଝିଲା ପର୍ଯ୍ୟନ୍ତ। ତ ଇଏ ଅଧା ସିଝି ସାରିଲା ପରେ ଦେନ୍ ମୁଁ ପାଣି ଦେବି। ତ ମୁଁ ସେ ଚିକେନରେ ଆଳୁ ଆଉ କୋବିକୁ ବି ଆଡ଼୍ କରିକି ତାକୁ ପାଣି ଦେଇଦେଇଛି, କାରଣ ସେଇଟା ସ୍କିପ୍ କରିଦେଇଛି ମୁଁ, କାରଣ ପୁଅ ସେତେବେଳେ ଆସିଥିଲା, ତ ସେଥିଲାଗି ମୁଁ ଦେଖେଇ ପାରିଲିନି। ତ ସେଥିଲାଗି ମୁଁ ଆଉ ବହୁତ ଜଲ୍ଦି କରିପାରିଥିଲା। ତ କିଛି ନାହିଁ, ଖାଲି ଚିକେନ୍ କଷି ସାରିଲା ପରେ ଆପଣ କୋବି ଆଉ ଆଳୁକୁ ପକାଇକି ତା ଦେହରେ ଟିକେ ଅଳ୍ପ କଷିବେ, ଦେନ୍ ତା ଦେହରେ ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ ତା ଯେହେତୁ ଆମର ସିଝିଗଲାଣି ମାଂସ, ତ ସେଥିଲାଗି ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ଗୋଳଉଛି। ତ ଫାଇନାଲି ଆମର ଚିକେନ୍ ରେଡ଼ି ହେଇସାରିଲାଣି। ଏବେ ଫାଇନାଲ୍ ଲୁକ୍ ତାର ଦେଖନ୍ତୁ। ଏବେ ଫାଇନାଲି ଆମର କୋବି ଚିକେନ୍ ରେଡ଼ି ହେଇଗଲାଣି। ତ ଏବେ ଆମେ ମାନେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଯେଉଁଟାକି ମୁଁ ଓଜାଡ଼ିକି ପୁରା ଗୋଟେ ପାତ୍ରରେ।
ତରକାରୀର ଲୁକ୍ ବି ବହୁତ ବଢ଼ିଆ ଆସିଛି ଆଉ ଚିକେନ୍ ବି ବହୁତ ଭଲ ଭାବରେ ସିଝିଛି ଆଉ ତା'ର ଟେଷ୍ଟ ବି ବହୁତ। ଏବେ ଫାଇନାଲି ଦେଖନ୍ତୁ, ଚିକେନର ଲୁକ୍ ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ନିଜ ଘରେ ଏମିତି ଥରେ ବନେଇକି ସମସ୍ତେ ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ।